ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ, ୟାକୁ ତ ମୁଁ ଶାଗ ବି କହିପାରିବିନି କି ୟାକୁ ଶ୍ରବ୍ ବି କହିପାରିବିନି, ଏଇଟା ଗୋଟେ ଟାଇପ୍ର ମେଡ଼ିସିନାଲ୍ ପ୍ଲାଣ୍ଟ, ଯାହାକୁ ଆପଣମାନେ ଓଡ଼ିଆରେ କୁହନ୍ତି ଥାଲକୁଡ଼ି। ତା'ର ଇଂଲିଶ ନାଁ ବି କିଛି ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ଥାଲକୁଡ଼ି ଗଛ। ମୁଁ ଛାତ ଉପରେ ହିଁ ପଟ୍ରେ ହିଁ ଲଗେଇଛି, ଗୋଟେ ଫ୍ଲାଟ୍ ପଟ୍ରେ। ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ଆଜି ନୁହଁ, ଲାଷ୍ଟ 3 ଇୟର୍ସ ହେଲାଣି ମୁଁ ତାକୁ କରୁଛି। ତାକୁ ଶାଗ ହିସାବରେ ବି ମୁଁ ଖାଏ। ଆପଣ ସକାଳୁ ଉଠିକି ବେଶୀ ବେନିଫିଟ୍ ହେବ ଯଦି ଆପଣ ତାକୁ ମର୍ଣ୍ଣିଂରେ ଉଠିକି ଖାଲି ପେଟରେ 2 3ଟି ପତ୍ର ଧୋଇକି ଖାଉଛନ୍ତି, କାହିଁକି ନା ଆପଣ ଏଇ ଯେଉଁ ଜିନିଷଟି ଯେକୌଣସି ଏସିଡ଼ିଟି ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଟାଇପ୍ର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ହେଲା, ଇଏ ବହୁତ ହି ଭଲ, ମାନେ ଯେଉଁଟା କୁହନ୍ତି କି ବେନିଫିଟ୍ସ ବା ବହୁତ ଇମ୍ପୋର୍ଟାଣ୍ଟ ମାନେ ପତ୍ରଟିଏ। ଯେମିତି ଆପଣ ଗଙ୍ଗଶିଉଳି ଦେଖେଇଲା ବେଳେ ମୁଁ କହିଥିଲି, ସେମିତି ଏଇଟା ଗୋଟେ ଟାଇପ୍ ଅଫ୍ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଇଟା ଆପଣମାନେ ନିଶ୍ଚୟ ଭାବରେ ଘରେ ଲଗାଇବା ଦରକାର। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତଙ୍କୁ ଏଇ ଜିନିଷଟି ଖାଇବାକୁ ଦେବେ। ସକାଳେ ଉଠିକିନା 3ଟି କି 4ଟି ପତ୍ର ଖାଲି ପେଟରେ ଚୋବେଇକି ଖାଇକିନା ପାଣି ପିଇଦେବେ। ଏହାର ଏତେ ଭ୍ୟାଲ୍ୟୁ ଏ ଗଛର, ମାନେ ପତ୍ରର, ଯେଉଁଟାକି ଆପଣ ଯଦି ମାନେ କେମିତି ଖାଇପାରୁନାହାନ୍ତି, ଟିକେ ମହୁ ସହିତ ବି ଖାଇପାରିବେ। ଏଇଟା ବଢ଼ିଆ ସେ ଖାଇହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖୁନାହାନ୍ତି, ମୁଁ ଅଧା ମୋର ସରିଯାଇଛି। ଏଇଟା ନୂଆ ନୂଆ ପତ୍ର କଅଁଳିଛି। ମୁଁ 2 3ଟି ପଟ୍ରେ ଲଗେଇଛି। ଏଇଟା ଗୋଟେ ଫ୍ଲାଟ୍ ପଟ୍ରେ, ସାଇଡ଼୍ରେ ବି ଗୋଟେ ଛୋଟ ପଟ୍, ରାଉଣ୍ଡ ପଟ୍ରେ ବି ମୁଁ ଲଗେଇଛି। ଆପଣମାନେ ଲଗାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ।